ପାକିସ୍ତାନର ବର୍ତ୍ତମାନ ଟେନସନ। ଝେଲମ ପରେ ଚେନାବ ପାଣିକୁ ବନ୍ଦ କରିଦେଇଛି ଭାରତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଗଲିହାର ଡ୍ୟାମରୁ ପାକିସ୍ତାନକୁ ପାଣି ବନ୍ଦ କରିଦେଇଛି ଭାରତ। ଇଏ ଗୋଟେ କହିପାରିବା ବଡ଼ ଷ୍ଟ୍ରାଇକ୍, ୱାଟର ଷ୍ଟ୍ରାଇକ୍, ଯୋଉର ପ୍ରଭାବରେ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦ ହୋଇଛି ଚେନାବର ପାଣି, ପିଓକେରେ ହାହାକାର ସ୍ଥିତି। ପାକିସ୍ତାନର ପଞ୍ଜାବର ପ୍ରୋଭିନ୍ସରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, 87,000 କ୍ୟୁସେକରୁ ମାତ୍ର 10,800 କ୍ୟୁସେକକୁ କମିଛି ଜଳ ପ୍ରବାହ। ଯେହେତୁ ପହଲଗାମର ପ୍ରତିଶୋଧରେ ଭାରତ ଗୋଟେ ପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ପଦକ୍ଷେପ ନେଉଛି ଏବଂ ଇଏ କୁହାଯାଉଛି ଚେନାବ ପାଣି ବନ୍ଦ ଆଉ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ପାକିସ୍ତାନକୁ ଚାରିପଟୁ ଘେରୁଛି ବର୍ତ୍ତମାନ ସମୟରେ ଭାରତ। ଗୋଟେ ପରେ ଗୋଟେ ପଦକ୍ଷେପ ନେଇ ପାକିସ୍ତାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ଝଟକା ମଧ୍ୟ ଭାରତ ଦେଇଛି। ପାକିସ୍ତାନକୁ ଚେନାବ ନଦୀ ପାଣି ବନ୍ଦ କରିଦେଇଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଆପଣ ଜାଣନ୍ତି, ଏବେ ଯେହେତୁ ଚେନାବ ନଦୀ ଜଳ ବନ୍ଦ ହୋଇଛି, ଯେଉଁଥିପାଇଁ ଦେଖିବା କି ପାଣିକୁ ଅଟକେଇ ଦେଇଛି ଭାରତ, ଯାହାର ପ୍ରଭାବରେ ଲୋକମାନଙ୍କ ଭିତରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଶେଷରେ ବର୍ତ୍ତମାନ ସମୟରେ ଯେଉଁ ଷ୍ଟ୍ରାଟେଜି ଆପଣେଇଛି ଭାରତ, ଯାହାଦ୍ୱାରା ପାକିସ୍ତାନ ଶୋଷରେ ମରିବ, ହାହାକାର ପରିସ୍ଥିତି ସୃଷ୍ଟି ହେବ ପାକିସ୍ତାନ ଉପରେ। ଇଏ ଗୋଟେ ବଡ଼ ୱାଟର ଷ୍ଟ୍ରାଇକ୍ କୁହାଯାଉଛି। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ। ପିଓକେରେ ହାହାକାର ପରିସ୍ଥିତି, ତା ସହିତ ପୂର୍ବରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନକୁ ଚାରିପଟୁ ଘେରୁଛି ଭାରତ। ଅପରେସନ ପ୍ରତିଶୋଧକୁ ନେଇକି ବର୍ତ୍ତମାନ ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଭାରତ ଆକ୍ସନକୁ ନେଇ ପାକିସ୍ତାନର ଟେନସନ ବଢିଗଲାଣି। ଯୋଉ ଦୁଇଟି ଭିଜୁଆଲ ଦେଖନ୍ତୁ, ପୂର୍ବରୁ କେମିତି ଜଳପ୍ରବାହ ସ୍ରୋତ କେମିତି ଥିଲା, ବର୍ତ୍ତମାନ ଏକଦମ ଶୁଖିଲା ପଡ଼ିଯାଇଛି। ହେଉଛି ପାକିସ୍ତାନ ଉପରେ ଭାରତର ବଡ଼ ୱାଟର ଷ୍ଟ୍ରାଇକ୍। ବଗଲିହାର ଡ୍ୟାମ୍ ଜଳଧାରଣ କ୍ଷମତା ଆପଣ ଜାଣନ୍ତି 395.95 ମିଲିୟନ କ୍ୟୁବିକ୍ ମିଟର। ଏବଂ ସବୁଠୁ ବଡ଼ କଥା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡ୍ୟାମ୍ ଖାଲି ପଡ଼ିଛି। ବଗଲିହାର ଡ୍ୟାମ୍ର ପ୍ରଭାବ ପଞ୍ଜାବର ସିନ୍ଧ ଏବଂ ପଞ୍ଜାବ ପ୍ରାନ୍ତ ପ୍ରଭାବିତ ହେଉଛି। ସିନ୍ଧୁ ଏବଂ ପଞ୍ଜାବରେ ପିଇବା ପାଣି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଇଏ ଗୋଟେ ବଡ଼ ସଙ୍କଟ ସୃଷ୍ଟି ମଧ୍ୟ ହୋଇପାରେ। ତ ବଡ଼ କଥା ହେଉଛି କି ପାକିସ୍ତାନ ଉପରେ ଯେଉଁ ବଡ଼ ୱାଟର ଷ୍ଟ୍ରାଇକ୍ର ପ୍ରଭାବ ଦେଖିବାକୁ ମିଳିଲାଣି। ବଗଲିହାର ଡ୍ୟାମ୍ 144 ମିଟର ଉଚ୍ଚ, 317 ମିଟର ଲମ୍ବା, ମୋଟ କ୍ଷମତା ରହୁଛି 900 ମେଗାୱାଟ। ଏବଂ ସ୍ଥିତି ଆପଣ ଦେଖିପାରୁଛନ୍ତି, ଭାରତର ୱାଟର ଷ୍ଟ୍ରାଇକ୍ରେ ଛାରଖାର ହୋଇଗଲାଣି ପାକିସ୍ତାନ। ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀ ଡ୍ୟାମ୍ର ଗେଟ୍କୁ ବନ୍ଦ କରିଦେଇଛି ଏବଂ ପାକିସ୍ତାନ ଉପରେ କୁହାଯାଉଛି ଭାରତର ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ୱାଟର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀର ଜଳ ରଖିଦେଇଛି ଭାରତ। ଜାମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ଇଏ ଯେଉଁ ଡ୍ୟାମ୍ର ସବୁ ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ କେମିତି ଶୁଖିଲା ପଡ଼ିଛି, ଆମେ ଆପଣଙ୍କୁ ସେ ଭିଜୁଆଲ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ପୂର୍ବରୁ କେମିତି ଜଳସ୍ରୋତ ଥିଲା ଏବଂ ବର୍ତ୍ତମାନ କେମିତି ରହିଛି, ଆପଣ ତାର ଭିଜୁଆଲ ଦେଖୁଛନ୍ତି। ବଗଲିହାର ଡ୍ୟାମ୍ର ସ୍ଥିତି କ'ଣ, ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପରେ ଏହାର ଅଂଶ ବୋଲି କୁହାଯାଉଛି। ଏବଂ ଏ ଡ୍ୟାମ୍ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ଜଳସ୍ତର କମିବା ପରେ ପାକିସ୍ତାନର ଚାଷ ପ୍ରଭାବିତ ହେବାର ବଡ଼ ଆଶଙ୍କା ଦେଖାଦେଇଛି। କେବଳ ନୁହେଁ ଇଏ ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କୃଷ୍ଣାଗଙ୍ଗା ଡ୍ୟାମ୍ ମଧ୍ୟ ବନ୍ଦ କରିବାକୁ ଯୋଜନା ମଧ୍ୟ କରିଛି। ପୁଣି ପାକିସ୍ତାନ ଉପରେ ଭାରତର ଇଏ ଗୋଟେ ବଡ଼ ପ୍ରହାର। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ଉପରେ ବଡ଼ ୱାଟର ଷ୍ଟ୍ରାଇକ୍ କରିଛି ଭାରତ ଏବଂ ଚେନାବ ନଦୀର ଜଳସ୍ତରକୁ ବନ୍ଦ କରାଯାଇଛି। ଏବଂ ପୁରା ଯଦି ଆମେ ୱାଟର ଷ୍ଟ୍ରାଇକ୍ କଥା କହିବା, ବଗଲିହାର ଡ୍ୟାମ୍ କଥା କହିବା ଏବଂ ଇଏ ବଡ଼ ଡ୍ୟାମ୍ ପାକିସ୍ତାନର ସିନ୍ଧ ଏବଂ ପଞ୍ଜାବ ପ୍ରାନ୍ତ ପ୍ରଭାବିତ ହୋଇପାରେ। ଯୋଉଠି ଆପଣ ଦେଖୁଥିବେ ଗତକାଲି ଯୋଉ ଚିତ୍ର ଥିଲା, ଆଜି କିନ୍ତୁ ଚିତ୍ର ବଦଳି ଯାଇଛି।
टूरिस्ट्स का चुन चुन कर जो कत्लेआम किया, उसके नतीजे के तहत आप देख रहे होंगे कि भारत सरकार सख्त से सख्त कदम उठाते हुए इंडस वाटर ट्रीटी को सस्पेंड किया हुआ है। और इसी के तहत आप देख रहे होंगे कि एविएशन जो अटैक है, इंटरनेशनल कम्युनिटी का पाकिस्तान पर अटैक है और भारत की तरफ से आज पानी का जो अटैक हुआ है, जिसमें दरियाए चनाब जो पाकिस्तान की तरफ जाता है, उसका पानी आज बगलिहार हाइड्रो इलेक्ट्रिक प्रोजेक्ट चंद्रकोट में पूर्णतः रूप से उसके सारे गेट बंद कर दिए गए हैं। चनाब का पूरा पानी सूख चुका है। पाकिस्तान अब बूंद बूंद के लिए तरसता दिखेगा।
काफ़ी मुश्किलात खड़ा हो जाएगी इस पानी की वजह से। ये डायरेक्ट पाकिस्तान पानी जाता है, तो पाकिस्तान को शायद इस पानी की वजह से जो हिंदुस्तान ने उनको कहा गया था कि हम पानी रोक सकते हैं, तो रोक दिया गया है पानी। ये देखिए, देखने को यहाँ से मिल रहा है, जो डायरेक्ट पाकिस्तान जाता है, दरियाई चिनाब है ये, यहाँ से सीधा हिंदुस्तान से पाकिस्तान ये दरिया जाता है, इसको रोक दिया गया है।
तो इससे पाकिस्तान की शायद मुश्किलातें काफ़ी बढ़ जाएंगी।
जो कि हमारा पानी पाकिस्तान में जाता था, जो हमारे नरेंद्र मोदी जी ने ये करके ये दिखाया है कि जो हम सर्जिकल स्ट्राइक जो हम करना चाहते हैं, हम हर तरीके से करेंगे। हम आर्मी को फ्री हैंड देंगे। हमारा जो जम्मू कश्मीर का जो पानी है, हम पानी जम्मू कश्मीर में यूज करें। ये जो इंडस जो वाटर ट्रीटी जो एग्रीमेंट है, ये जो सस्पेंड, ये 60 साल पहले होना चाहिए था, जो कि नरेंद्र मोदी जी ने आज 75 साल के बाद जो सस्पेंड किया, हम उसका welcome करना चाहते हैं।
पाकिस्तान ने पहलगाम में अटैक किया था, उसका असर आज दिखने को मिल रहा है। और हम मोदी जी से यही कहते हैं कि ये पाकिस्तान बूंद बूंद के लिए तरसे और इनका हुक्का पानी सब बंद कर देना चाहिए। कम मेरी 35 साल उम्र हो चुकी है, मैंने आज ये पहली बार वाकया देखा।
चिनाब रिवर में आया तो देखा पानी का जल स्तर बहुत ही डाउन हो गया, तकरीबन 7 से 8 फीट पानी रहा है। और ये मेरी ज़िंदगी में पहली बार ऐसा हुआ है, मैंने कभी ऐसा नहीं देखा है इतना पानी कम।
सुबह सुबह देखा मैंने, पानी बहुत कम था और इतना देखा, 70 साल मेरी उम्र हो गई है, 70 साल में पहली बार देखा है जो 28-29 फुट पानी होता था, अभी 6-7 फुट रह गया। पहली बार ऐसा देखा बाका चिनाब दरिया में बहुत जल्दी जल्दी पानी खत्म हो गया।
ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଘନ ଘନ ବୈଠକ ଚାଲିଛି। ପିଏମ୍ଓରେ ଘନ ଘନ ବୈଠକ। ତ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇକି ଅନେକ ଚର୍ଚ୍ଚା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଅଜିତ ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ ପିଏମ୍ଙ୍କୁ ଭେଟିଛନ୍ତି। ପ୍ରତିରକ୍ଷା ସଚିବଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ବାୟୁସେନା ମୁଖ୍ୟଙ୍କୁ ଭେଟିବାର ଦିନକ ପରେ ସଚିବଙ୍କ ସହିତ ଆଲୋଚନା ହୋଇଛି। ଇଏ ଗୋଟେ ବଡ଼ ଦିଗକୁ ସଂକେତ କରୁଛି। ତା ପୂର୍ବରୁ ନୌସେନା ମୁଖ୍ୟ ଭେଟି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି। ପିଏମ୍ଓ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଘନ ଘନ ବୈଠକ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ହୁଏତ କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯାଇପାରେ ଏବଂ ସେ ନିଷ୍ପତ୍ତି ନେଇ ମଧ୍ୟ ଆଲୋଚନା କରିଥାଇପାରନ୍ତି। ପ୍ରତିରକ୍ଷା ସଚିବଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି ନରେନ୍ଦ୍ର ମୋଦି। ବାୟୁସେନା ମୁଖ୍ୟ ଭେଟିବାର ଦିନକ ପରେ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ପିଏମ୍। ତା ପୂର୍ବରୁ ନୌସେନା ମୁଖ୍ୟଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖିଥିଲୁ ଗତକାଲି ରାତିରେ ଯେଉଁଭଳି ଭାବରେ ଚଳଚଞ୍ଚଳ ହୋଇପଡ଼ିଥିଲା ଫିରୋଜପୁରରେ, ବ୍ଲାକଆଉଟ୍ ଅଭ୍ୟାସ କରାଯାଇଥିଲା। ଅର୍ଥାତ୍ କେତେବେଳେ କିଛି ବି ହୋଇପାରେ। ଯଦି ଯୁଦ୍ଧ ହେଉଛି, ରାତିର ଅନ୍ଧାରରେ କେମିତି ଅପରେସନ ହେବ, ଲୋକେ ନିଜ କାମ କେମିତି କରିବେ, ଜରୁରୀ ସେବା କେମିତି ହେବ, ସେସବୁର ଡ୍ରିଲ୍ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ ଇଏ ଏକ ବଡ଼ ସଂକେତ ଦେଉଛି। ଅର୍ଥାତ୍ କୋଉ ମୁହୂର୍ତ୍ତରେ କିଛି ବି ହୋଇପାରେ, କିଛି ବି ଆକ୍ସନ ନିଆଯାଇପାରେ। ସେଥିପାଇଁ ହୁଏତ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯଦିଓ ସୁରକ୍ଷା ଦୃଷ୍ଟିରୁ ଏସବୁ ଅପରେସନକୁ ସିକ୍ରେଟ ରଖାଯାଏ, କାହିଁକିନା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ନା ବାୟୁସେନା ମୁଖ୍ୟ ଭେଟିବାର ଦିନକ ପରେ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ପିଏମ୍। ତାପରେ ପୂର୍ବରୁ ଆପଣ ଜାଣନ୍ତି, ନୌସେନା ମୁଖ୍ୟଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଥିଲେ, ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। ସତ୍ୟ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ, ଅର୍ଥାତ୍ ଇଏ ଏକ ବଡ଼ ସଂକେତ ଦଉଛି କି କିଛି ବି କୋଉ ମୁହୂର୍ତ୍ତରେ କିଛି ବି ହୋଇପାରେ? ସତ୍ୟଙ୍କ ସହିତ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବା, କିନ୍ତୁ ଆପଣଙ୍କୁ ଯୋଉ ଦେଖାଉଛୁ ଚିତ୍ର, ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ପିଏମ୍ଓ ଚଳଚଞ୍ଚଳ ହୋଇପଡ଼ିଛି। ଘନ ଘନ ବୈଠକ, ଘନ ଘନ ବୈଠକ, ଇଏ ଏକ ବଡ଼ ସଂକେତ ଦେଉଛି ହୁଏତ କୋଉ ମୁହୂର୍ତ୍ତରେ କିଛି ବି ଆକ୍ସନ ନିଆଯାଇପାରେ। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଭାରତ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି। ପହଲଗାମ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଯାଇଛି। କେତେବେଳେ କିଛି ବି ହୋଇପାରେ। ଏବଂ ତା ପୂର୍ବରୁ ଆମେ ଦେଖିଥିଲୁ ଅନ୍ଧାରରେ କେମିତି ଅପରେସନ ହେବ, ଲୋକେ ନିଜ କାମ କେମିତି କରିବେ, ଜରୁରୀ ସେବା କେମିତି ହେବ, ସେ ସବୁର ଗତକାଲି ବର୍ଡର ଏରିଆ ଅନ୍ଧକାର ହୋଇ ଡ୍ରିଲ୍ ହୋଇଛି। ତ ପିଏମ୍ର ଘନ ଘନ ବୈଠକକୁ ନେଇକି ସତ୍ୟ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ସତ୍ୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଏନ୍ଏସ୍ଏ ଅଜିତ ଡୋଭାଲ ଭେଟିଛନ୍ତି, ହୁଏତ ଇଏ ଗୋଟେ ବଡ଼ ସଂକେତ ଦେଉଛି କି କେତେବେଳେ କିଛି ବି ହୋଇପାରେ?
ହଁ, ଦେଖନ୍ତୁ ସ୍ୱାଗତିକା, କ୍ରମାଗତ ଭାବରେ ଦେଖନ୍ତୁ, ଗତକାଲି ବାୟୁସେନା ମୁଖ୍ୟ ଭେଟିଥିଲେ, ସ୍ଥିତି ନେଇ ଅବଗତ କରାଇଥିଲେ। ତା ପୂର୍ବ ଦିନ ଦେଖନ୍ତୁ, ଶନିବାର ଦିନ ନୌସେନାର ମୁଖ୍ୟ ମଧ୍ୟ ଭେଟିଥିଲେ। ଆଉ।